ନୟାଗଡ଼ ପ୍ରଜାମଣ୍ଡଳ ମହିଳା ମହାବିଦ୍ୟାଳୟରେ ଅଘଟଣ। କଲେଜ ହଷ୍ଟେଲ ଛାତରୁ ପଡ଼ି ଜଣେ ଯୁକ୍ତ ଦୁଇ ଛାତ୍ରୀ ଗୁରୁତର ହୋଇଛନ୍ତି। ଆଜି ସକାଳେ କଲେଜ ଚାଲୁଥିବା ବେଳେ ଏଭଳି ଅଘଟଣ ଘଟିଛି। ଛାତ୍ରୀଙ୍କ ଗୋଡ଼ ଭାଙ୍ଗିଛି ଏବଂ ମୁହଁରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ହଷ୍ଟେଲ ଛାତରୁ ଖସି ପଡ଼ିବା ପରେ କଲେଜ କର୍ମଚାରୀ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏହାପରେ ଅଧିକ ଚିକିତ୍ସା ପାଇଁ ଛାତ୍ରୀଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ତେବେ ଛାତ୍ରୀ ଜଣକ ନିଜେ ଛାତରୁ ଡେଇଁ ପଡ଼ିଛନ୍ତି ନା ଅସାବଧାନତାରୁ ଖସି ପଡ଼ିଛନ୍ତି, ତାର କାରଣ ଜଣାପଡ଼ିନାହିଁ। ଟାଉନ ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ କଲେଜ ପରିଚାଳନା କମିଟି ସଭାପତିଙ୍କ ନିର୍ଦ୍ଦେଶରେ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଛି। ପ୍ରଜାମଣ୍ଡଳ ଓମେନ୍ସ କଲେଜ ହଷ୍ଟେଲ ଛାତରୁ ଛାତ୍ରୀ ଜଣକ ଖସି ପଡ଼ିବା ପରେ କଲେଜକୁ ତୁରନ୍ତ ଛୁଟି ଘୋଷଣା କରିଥିଲେ କର୍ତ୍ତୃପକ୍ଷ।
ତାଙ୍କର ସାର୍ କହିବା ଅନୁସାରେ କ୍ଲାସ୍ ଚାଲିଥିଲା, ଟ୍ୟୁସନ୍ ଚାଲିଥିଲା, ହଠାତ୍ ଗୋଟେ ଆବାଜ ହେଲା। ବାହାରେ ଆସି ଦେଖିଲା ବେଳକୁ ପିଲାଟା ପଡ଼ିଛି, ତାର ମାନେ ମୁହଁରେ ଆଘାତ ହେଇଛି ଆଉ ଗୋଡ଼ରେ ବି ଆଘାତ ହେଇଛି। ଯାହା ଜଣାପଡ଼ୁଛି ବହୁତ ଉଚ୍ଚ ହାଇଟ୍ରୁ ଛାତ ଉପରୁ ପଡ଼ିପାରିଥାଏ, କେଉଁଠି ହେଇପାରେ, ଉଚ୍ଚ ହାଇଟ୍ରୁ ବି ପଡ଼ିପାରିଥାଏ। ମେ ବି ସୁଇସାଇଡ଼ାଲ୍ ଟେଣ୍ଡେନ୍ସି ହେଇପାରେ, କାହିଁକିନା ତା ହାତରେ ମାର୍କ ବି ଅଛି, ଲେଖା ମାର୍କ, ଲଭ୍ ମାର୍କ। ଗୋଡ଼ରେ ଡାହାଣ ପଟ ଗୋଡ଼ ଯେଉଁ ଅବସ୍ଥାରେ ଅଛି ଆମେ ତ ଏକ୍ସରେ କରିନୁ, କିନ୍ତୁ ପ୍ରାରମ୍ଭିକ ଚିକିତ୍ସାରେ ଜଣାପଡ଼ୁଛି ଯେ ତାର ଫ୍ରାକ୍ଚର ଅଛି ଗୋଡ଼।
ତ ପରବର୍ତ୍ତୀ ପଦକ୍ଷେପ କିଛି?
ଯଦି ଏକ୍ସରେ କରାଯିବ ଆଉ ଫ୍ରାକ୍ଚର ଯଦି ସିଭିୟର ଫ୍ରାକ୍ଚର ଥିବ, ତାକୁ ଆମେ ଭୁବନେଶ୍ୱରକୁ ରେଫର କରିବୁ।